ଦେଶରେ ପୁଣି 20,000 ପାର କଲା କରୋନା ସଂକ୍ରମଣ। 24 ଘଣ୍ଟାରେ 22,431 ନୂଆ ପଜିଟିଭ୍। କେବଳ କେରଳରୁ 12,616। ଏପଟେ ରାଜ୍ୟରେ ଦିନକରେ ଚିହ୍ନଟ ହେଲେ 582 ଆକ୍ରାନ୍ତ, ଗଲା 7 ଜୀବନ। ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ। ହୁ ହୁ ହୋଇ ବଢ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଗ୍ୟାସ୍ଠୁ ପରିବା ସବୁ ମହଙ୍ଗା। ପିଆଜ ଟପିଲା 50। ଏପଟେ ଆଜି ବି ବଢ଼ିଲା ତେଲ ଦର। ଡାକ୍ତରୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହଷ୍ଟେଲ ଝରକାରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ମେଧାବୀ ଛାତ୍ରୀ ନିରୁପମାଙ୍କର କେମିତି ହେଲା ମୃତ୍ୟୁ, ଏବେ ବି ଅସ୍ପଷ୍ଟ। ଭୁବନେଶ୍ୱର ବିଜେପି କଲେଜରେ ବିଜେଡିର ସାମାଜିକ କାର୍ଯ୍ୟକ୍ରମ। ସାମିଲ ହେଲେ ଶହ ଶହ ସଂଖ୍ୟାରେ ପୁରୁଣା ନୂଆ ଛାତ୍ରଛାତ୍ରୀ। କୋଭିଡ ନିୟମର ହେଲା ଖୋଲାଖୋଲି ଉଲ୍ଲଂଘନ। କ୍ରୁଜ୍ ସିପ୍ ଡ୍ରଗ୍ସ କେସ୍ ମାମଲାରେ ଖୋଲିବ ବିଦେଶୀ ଲିଙ୍କ। ଜଣେ ବିଦେଶୀ ନାଗରିକଙ୍କୁ ଗିରଫ କଲା ଏନ୍ସିବି। ସେପଟେ ରିମାଣ୍ଡ ଅବଧି ସରିବା ପରେ ଆଜି ଆରିୟନଙ୍କୁ କରାଯିବ କୋର୍ଟରେ ହାଜର। ବେଲ୍ ନା ଜେଲ୍, ତା ଉପରେ ନଜର। ସୁପ୍ରିମକୋର୍ଟରେ ଆଜି ଲକ୍ଷ୍ମୀପୁର ମାମଲାର ଶୁଣାଣି। ପ୍ରଧାନ ବିଚାରପତି ଏନ୍ଭି ରମଣାଙ୍କ ଖଣ୍ଡପୀଠରେ ହେବ ବିଚାର। ଲକ୍ଷ୍ମୀପୁର ହିଂସାକାଣ୍ଡରେ 9 ଜଣଙ୍କ ମୃତ୍ୟୁକୁ ନେଇ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପାକିସ୍ତାନରେ ବଡ଼ ଧରଣର ଭୂମିକମ୍ପ ଝଟକା। 20 ମୃତ, 200ରୁ ଅଧିକ ଆହତ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6। ବ୍ୟାପକ କ୍ଷୟକ୍ଷତି ଆଶଙ୍କା।